ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମୋ ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆପଣମାନେ କାଲି ଦେଖିଥିବେ, କାଲିର ପାର୍ଟରେ ମୁଁ ଦେଖାଉଥିଲି ଆପଣମାନଙ୍କୁ ଆମେ ଯାଇଛୁ ଜିନିଷ ଆଣିବାକୁ। ସେ ସବୁ ମେସିନ୍ ଉପରେ ଡେସ୍କ୍ରିପସନ୍ ଦେଉଛନ୍ତି କେଉଁଟା କ'ଣ କେମିତି ଫଙ୍କସନ୍ ହେବ। ତ ଏଠି ବି ମୁଁ ଦେଖୁଛି ବୁଲି ବୁଲି ମୋତେ କେଉଁଟା ପସନ୍ଦ ହେଉଛି। ଆଉ ଫାଇନାଲି ତ ଆଣି ସାରିଲୁଣି, ବଟ୍ ଏଗୁଡ଼ାକ ସବୁ ଅଲଗା ଅଲଗା ଫିଚର୍ସ ଅଛି। ଆଉ ଏଗୁଡ଼ାକ ସବୁ ଦୁଇ ଜଣ ଫ୍ୟାମିଲି, ମାନେ ଛୋଟ ସ୍ମଲ୍ ଫ୍ୟାମିଲି ପାଇଁ ଆମେ ଯେଉଁଟା ଆଣିଲୁ ବାସ୍ ସେଇଟା ଠିକ୍ ଅଛି। ଏଗୁଡ଼ାକ ଏଇଟା ସେମି ଅଟୋମେଟିକ୍ ଅଛି, ତ ଆମେ ତ ଅଟୋମେଟିକ୍ ବାଲା ଆଣିଲୁ। ବାସ୍ ମାନେ କଲର୍ଟା ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଥିଲା ସେ।
ଏଇଠି କ'ଣ କରୁଛି, ମୋବାଇଲରେ ତାହେଲେ ଅପରେଟିଂ କରିପାରିବା।
ଆଚ୍ଛା।
ଏ ମଡ଼େଲର।
ମାନେ ଘରେ ରହିକିରି ମୋବାଇଲ ଆଚ୍ଛା।
ବାହାରେ ରହିକି ବି କରିପାରିବା।
ଏଇ ଗୋଟେ ମୋବାଇଲ ସହିତ କନେକ୍ଟ ୱାଇଫାଇରେ।
ଏଇ ମୋବାଇଲ ସହିତ ସ୍ମାର୍ଟ। ଏଠି ଡାଉନଲୋଡ଼ ଅପସନ୍ ଛୋଟ ପିଲା।
ଆଚ୍ଛା, ୱାଟର ଯେଉଁଟା ଭିତରେ ପଶିବ ସେଇଟା କେଉଁଠି?
ତ ଏଠି ଆମକୁ ବୁଝାଉଛନ୍ତି, ମାନେ ମେସିନ୍ର ଅପରେଟିଂ ସିଷ୍ଟମ୍ ବିଷୟରେ ବୁଝାଉଛନ୍ତି। ଆଉ ଏଠି ଡାଉନଲୋଡ଼୍ ପାଇଁ ଅପସନ୍ ବି ଅଛି। ଆଉ ସିଏ ଆମକୁ ଏଇଠି ମେସିନ୍ ବିଷୟରେ ସବୁ ବୁଝାଉଛନ୍ତି, ଡେସ୍କ୍ରିପସନ୍, ଫଙ୍କସନାଲ୍। ଆଉ ଏଠି ଡାଉନଲୋଡ଼୍ ପାଇଁ ଅପସନ୍ ଅଛି। ଏଇଟା ଆକ୍ଚୁଆଲି ୱାଇଫାଇ ଫ୍ୟାସିଲିଟିସ୍ ରହୁଛି ୱାସିଂ ମେସିନ୍ରେ, ସେସବୁ ଜିନିଷ ବୁଝାଉଛନ୍ତି। ତ ଆଜି ତ ଇନଷ୍ଟଲେସନ୍ ପାଇଁ ଯିବେ ଘରକୁ, ସିଏ ତ କହିବେ ବା ସିଏ ମାନେ ପ୍ରଡ଼କ୍ଟ ସେଲିଂ ପାଇଁ ଏ ସବୁ ମେସିନ୍ ବିଷୟରେ କହୁଛନ୍ତି। ତ ସେମ୍ ଜିନିଷ ଆମକୁ ବି କହୁଛନ୍ତି। ଆଉ ଏଇଟା ପାୱାର ବଟନ୍, ଏଇଟା ୱାଇଫାଇରେ ଚାଲିବ, ଏସବୁ ଜିନିଷ କହୁଛନ୍ତି। ତ ଚାଲନ୍ତୁ, କେଉଁଟା ନେଲି ଆପଣମାନଙ୍କୁ କହୁଛି।
ମାନେ ଫୋମ୍ କରେଇବ। ଫୋମ୍ କଲା ପରେ ଡ୍ରେସ୍କୁ ସେଣେ ବତୁରେଇବ, ୱାଟରଟା ଏଇଠୁ ପଡ଼ିବ ତ ବତୁରେଇବ ଡ୍ରେସ୍। ତାପରେ ସେ କ'ଣ ଧୀରେ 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 ଡିଟର୍ଜେଣ୍ଟ ଆଗେ ପ୍ୟୁରିଫାଏ କରାଯିବ। ଯେକୌଣସି ମାନଙ୍କର ଯେଉଁ ଡଷ୍ଟ ଆଇରନ୍ ଯେଉଁ ରହୁଛି ଆମର ଡିଟର୍ଜେଣ୍ଟ, ତାକୁ ସେ ପ୍ୟୁରିଫାଏ କରାଯିବ। ସେ ପ୍ୟୁରିଫାଏ କଲା ପରେ ଡଷ୍ଟ ଗୁଡ଼ା ଡ୍ରେନେଜ୍ର ତାର ବେଟର୍ ଯେଉଁଟା ଭଲ ଜିନିଷଟା, ମାନେ ସର୍ଫର ଫୋମ୍ଟା ସେ ଭିତରକୁ ଯିବ। ଡ୍ରେସ୍ ବତୁରେଇ ତାକୁ ୱାଶ୍ କରିବ। ୱାଶ୍ କଲା ପରେ ତାପରେ ଯାଇକି ଆପଣଙ୍କର ସ୍ପିନ୍ କରିବ। ତାପରେ ଏଥିରେ ବବଲ୍ସ କ୍ରିଏଟ୍ କରିବ। ବବଲ୍ସ ଟେକ୍ନୋଲୋଜି ଦେଉଛି, ବବଲ୍ସ ଷ୍ଟ୍ରମ୍। ମାନେ ଛୋଟ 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 ବବଲ୍ସ କ୍ରିଏଟ୍ ହେବ, ଯାହାଫଳରେ ଡ୍ରେସ୍ର ପତଳା ଭାବେ ଖେଳେଇକି ୱାଶ୍ କରିବ। ଇଏ ହେଉଛି ଅଟୋମେଟିକ୍।
ଆମର ଦେଖିପାରୁଥିବେ, ଆମେ ସେଦିନ ଯେଉଁଠି ଯାଇଥିଲୁ, ଆକ୍ଚୁଆଲି ସେଠିକି ଯାଇନୁ, ଆଉ ଗୋଟେ ଜାଗାକୁ ଆସିଛୁ। ଆଉ ଏଠି ବହୁତ ବହୁତ ସାରା ଷ୍ଟକ୍ ବି ଅଛି। ସେଠି ଅଳ୍ପ ଅଳ୍ପ କିଛି ଥିଲା, ତ ନେଇକି ୱାସିଂ ମେସିନ୍ ପାଇଁ ଆସିଛୁ। ଫାଇନାଲି ଆପଣମାନଙ୍କୁ କହିଥିଲି। ତ ଚାଲନ୍ତୁ, ନେଇକି ଗଲା ବେଳକୁ ଆପଣମାନଙ୍କ ସହିତ କଥା ହେବା। ତ ଏଇଠି କାଉଣ୍ଟରରେ ବସି କଥା ହେଉଛନ୍ତି, ବିଲିଂ କରୁଛନ୍ତି, ମୁଁ ଠିଆ ହେଇଛି। ଫାଇନାଲ୍ ପରଚେଜ୍ ହେଇଗଲା, ତ ଇଏ ବି ବିଲ୍ କରୁଛନ୍ତି, କରିକି ଯିବୁ।
ଫ୍ରିଜ୍ର ଆସେସରି କେଉଁଠି ମିଳିବ ଗଡ଼ରେଜର?
ଫାଇନାଲି ଆମର ପରଚେଜ୍ ହେଇଗଲା ଜିନିଷ। ତ ଆମେ ବାହାରିଲୁଣି, ଏବେ ଯିବୁ। ସେ ଡେଲିଭରି କରେଇଦେବେ ପରେ, ଆଉ ଟିକେ ପରେ। ଆଉ କାଲି ଇନଷ୍ଟଲେସନ୍ ପାଇଁ ଯିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ମାନେ ମଡ଼େଲ୍ କ'ଣ, ଜିନିଷ କ'ଣ କେମିତି, ତାର ଫିଚର୍ସ କ'ଣ, ସବୁ ଆପଣମାନଙ୍କୁ କହିବି। ଯାଉଛି ଆପଣମାନଙ୍କ ସହିତ ଆଉ ଗୋଟେ କାମ ଅଛି, ବାସ୍ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଆମେ ଆମର କିଣାକିଣି ହେଇଗଲା। ତ ଏବେ ଆଉ ଗୋଟେ କାମ ଅଛି, ବାସ୍ ସାରିକି ଯିବୁ ଘରକୁ। 5:30 ପରେ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି, ଆଜି ସନ୍ଧ୍ୟା ଦେଇ ହେଲାନି। ତ ଚାଲନ୍ତୁ ସାଙ୍ଗମାନେ, ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। କାମଟା ସାରିକି ଆପଣମାନଙ୍କ ସହିତ ଫ୍ରି ହେଇକି କଥା ହେଉଛି। ବାହାରକୁ ତ ଯେହେତୁ ଆସିଛି, ନ ଖାଇଲେ ଭଲ ଲାଗିବନି।
ହଁ?
ଟିକେ ଚଟପଟା ନ ଲାଗିବନି।
କୋଉ ମୋବାଇଲ?
ତେଣୁକରି ମୁଁ ଏଠି ପନିର ଆଉ ମସରୁମ୍ ପକୋଡ଼ା ଖାଉଛି। ପୁରା ଟେଷ୍ଟି ଟେଷ୍ଟି, ୟମି ୟମି ଲାଗୁଛି। ଖାଇ ଦେଇକି ଯିବା ଆଉ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ଜିନିଷ ବି ଆସି ପହଞ୍ଚିଗଲାଣି, ଉପରୁ ଆଣୁଛନ୍ତି ଘରକୁ ଭିତରକୁ। ତ ଚାଲନ୍ତୁ, ଆଉ ଦେଖାଉଛି ଆପଣମାନଙ୍କୁ। ମାନେ ଦୁଇଟା ଫ୍ଲୋର୍ ଦେଇକି ଆସିଲା ବେଳକୁ ମେସିନ୍ର ୱେଟ୍ ବି ବେଶୀ ଅଛି, ତେଣୁକରି ଟିକେ କଷ୍ଟ ତ ଯାହାହେଲେ ବି ହେବ, ଯାହାହେଲେ ବି ଆଣିବାକୁ ପଡ଼ିବ, ଆଉ କ'ଣ କରିବା। ଫାଇନାଲି ଆସିଗଲା। ତ ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ମୁଁ ସିଆଡ଼ୁ ଆସିବା ପରେ ଲେଟ୍ ହେଇଗଲା। ତାପରେ ମୁଁ ଘରକୁ ଯାଇକି ସେ ମେସିନ୍ଟା ବାସ୍ ଥୋଇଲେ। ତାପରେ ମୁଁ ଘରକୁ ପଳେଇ ଆସିଲି ଏଠିକି, ମାନେ ଆମ ଘରକୁ। ପୁଅ ଯେଉଁ ଥିଲା ସେ ଶୋଇଥିଲା ଆକ୍ଚୁଆଲି। ଆଉ ବୋଉ ମନା କଲା, କହିଲା ଥଣ୍ଡାରେ ତାକୁ ନେନି, ଉଠେଇକି ନେନି।
ଆଉ ତୁ ପଳେଇ ଆସେ ଏଇଠିକି, ତା ଖାଇବା ସବୁ ନେଇକି ପଳେଇବା, ସେ ଖାଇ ଖିଆପିଆ କରିଦେଇକି ଆଉ ଇଏ ଆସିଲେ ଯିବୁ। ମୁଁ ସେଥିପାଇଁ ପଳେଇ ଆସିଲି। ତ ଆସିକି ଏବେ ପହଞ୍ଚିଲି, 15 ମିନିଟ୍ ଖଣ୍ଡ ହେବ। ତାକୁ ଆଗ ଖୁଆଇଦେଲି। ସେ କିଛି ଖାଇନି 2:30 ବେଳୁ, କ'ଣ ଖାଲି ଅରେଞ୍ଜ 2-4 ଗୋଲା ଖଣ୍ଡ ଖାଇଥିଲା, ଆଉ ଶୋଇନି ବି। ଆଉ ମୁଁ ଯାଉଛି ତାକୁ ଟିକେ ଶୁଆଇ ଦେଇ।